ମୁଖାଧାରୀ ଦୁର୍ବୃତ୍ତଙ୍କ ଆତଙ୍କରାଜ୍। ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ପିଟିଲେ। ବ୍ୟାପକ ଭଙ୍ଗାରୁଜା କରି ଶେଷରେ ବନ୍ଧୁକ ମୁନରେ ଲୁଟିନେଲେ 3.5 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ଅଧୀନ ବରସୁଆଁର ବଜରଙ୍ଗ ଅଗ୍ରୱାଲଙ୍କ ବିଏନ୍ଆର୍ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ କେତେକ ଦୁର୍ବୃତ୍ତ ବ୍ୟାପକ ଭଙ୍ଗାରୁଜା କରି ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛନ୍ତି। ବରସୁଆଁ ରେଳ ଷ୍ଟେସନ ସାଇଡିଂ ନିକଟରେ ଥିବା ଏହି ଟ୍ରାନ୍ସପୋର୍ଟ ଅଫିସରେ ଗତକାଲି ବିଳମ୍ବିତ ରାତିରେ ଏକ ସ୍କର୍ପିଓ ଗାଡ଼ି ପହଞ୍ଚିଥିଲା। ଗାଡ଼ିରୁ 5ରୁ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଓହ୍ଲାଇ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ଆଖିବୁଜା ମାଡ଼ ମାରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଶେଷରେ ବନ୍ଧୁକ ମୁନରେ ଲୁଟି ନେଇଥିଲେ 3.5 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା। ଏ ସମ୍ପର୍କରେ ସିସିଟିଭି ପ୍ରମାଣ ସହ ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଏନ୍ଆର୍ କାର୍ଯ୍ୟାଳୟର ପ୍ରବନ୍ଧକ। ଏବେ ଦେଖିବାକୁ ଅପେକ୍ଷା, ପୋଲିସ ତଦନ୍ତ ଜାଲରେ କେବେ ଗିରଫ ହେବେ ଅଭିଯୁକ୍ତ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।